ଦେଶୀ ଷ୍ଟାଇଲରେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଆମ ପ୍ରପର ଦେଶୀ ଷ୍ଟାଇଲରେ ଅଣ୍ଡା ତରକାରୀ କରିବା। ଦେଖି ମୁଁ ଅଣ୍ଡା ନେଇଛି 6ଟା। ଫାଷ୍ଟ ଆମର ଅଣ୍ଡାକୁ ସିଝିବା ପାଇଁ ଦେବା। ସେଥିରେ ଖାଲି ଗୋଟେ ଚିମଟା ଲୁଣ ଆଡ଼୍ କରିଦେଇଛି। ଆଉ ଦେଇକି ଗ୍ୟାସକୁ ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ଅଣ୍ଡାକୁ ସିଝେଇ ନେଲି। ତାର ଗୋଟେ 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 କରି ସବୁତକ ବାହାର କରିନେଲି। ଦେଖନ୍ତୁ, ଲୁଣ ଦେଇଥିଲି କହି ଏତେ ସୁନ୍ଦର ଭାବରେ ଅଣ୍ଡା ପୁରା ପରିଷ୍କାର ଭାବରେ ଆମ ଚୁପା ମାନେ ଚୁପା କାଢ଼ି ହେଲା। ଆଉ ଦେଖି ଏବେ ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼େ ଟିକେ ଟିକେ ଅଣ୍ଡାକୁ ମୁଁ କାଟିଦେଲି। ଆଉ ଏଥିରେ ଲୁଣ ହଳଦୀ ଦେଇକି ଆମର ଅଣ୍ଡାକୁ ଭଲକି ଟିକେ ମିକ୍ସ କରିନେଲି। ଏପଟେ କଢ଼ାରେ ମୁଁ ସୋରିଷ ତେଲ ଗରମ ହେବା ପାଇଁ ଦେଇଥିଲି। ଗୋଟେ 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 କରି ଅଣ୍ଡା ସବୁତକ ଫ୍ରାଏ କରିନେବି ଅଣ୍ଡାକୁ। ଦେଖନ୍ତୁ, ମାନେ ପୁରା ନାଲିଆ ନାଲିଆ କରିକି ମୁଁ ଅଣ୍ଡାକୁ ଫ୍ରାଏ କରିନେଲି। ଏବେ ଆଉ କିଛିଟା ମୁଁ ସୋରିଷ ତେଲ ଗରମ ହେବା ପାଇଁ ଦେଇଥିଲି। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କାଟି କରି ହାଲକା ଗୋଲ୍ଡେନ୍ କଲର୍ କରିଦେଇ ଆଉ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆଡ଼୍ କରିନେଲି। ଆଉ ଏଥିରେ ଲଙ୍କା ଗୁଣ୍ଡ ଆମର ହାଫ୍ ଚାମଚ ଆଡ଼୍ କରିଛି। ଆଉ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଆଡ଼୍ କରିଛି। ଆଉ ଦେଖି ବ୍ଲାକ୍ ପେପର୍ ଅଳ୍ପ ଟିକେ ଦେଇଛି। ଆଉ ଏଥିରେ ମୁଁ ଚିକେନ୍ ମସଲା ହାଫ୍ ଚାମଚ ଆଡ଼୍ କରିନେଇଛି। ଆଉ ଦେଇକି ଆମର ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେଲି। ଆଉ ଦେଇକି ମସଲାକୁ ଟିକେ ଭଲ କି ତେଲରେ ଭାଜିଦେବା। ଲଙ୍କା ଗୁଣ୍ଡ ପଡ଼ିଛି ଯେହେତୁ, ସେଇଥିପାଇଁ ତାକୁ ଟିକେ ତେଲରେ ଭାଜିକି ତାପରେ ମୁଁ ମସଲା କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଆଳୁ ସିଝା, ଦୁଇଟା ଆଳୁ ସିଝା ନେଇଛି। ତାକୁ ମୁଁ ମାନେ ଚକୁଟିବା ପାଇଁ ଗୋଟେ ଗିନା ନେଇଛି। ସେ ଗିନା ସାହାଯ୍ୟରେ ଆଳୁକୁ ଭଲକି ଚକୁଟି ନେଲି। ଏପଟେ ଆମର ମସଲା କଷା ମଧ୍ୟ ରେଡ଼ି ହେଇଗଲା। ଆଉ ଗୋଟେ ଦୁଇଟା ମାନେ ଆଳୁ ଯେଉଁ ବଡ଼ ପିସ୍ ଥିଲା, ସେଗାକୁ ମଧ୍ୟ ହାତରେ ଚକୁଟି ଦେଲି, ଯାହାକି ପୁରା ଗୁଣ୍ଡ ହେଇଗଲା। ଏପଟେ ଆଳୁକୁ କିଛି ସମୟ କଷିଦେବା ପରେ ତାପରେ ଆମର ଝୋଳ ହିସାବରେ ପାଣି ଆଡ଼୍ କରିନେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇ ଆଉ ଫୁଟିବା ପାଇଁ ଛାଡ଼ିଦେବି। ଝୋଳ ଆମର ଫୁଟିଗଲା। ଏବେ ଗୋଟେ ପରେ ଗୋଟେ ପରେ ଅଣ୍ଡା ସବୁତକ ମୁଁ ଝୋଳରେ ଆମର ଛାଡ଼ିଦେଲି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଗ୍ୟାସ୍ ବନ୍ଦ କରିଦେବା। ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆମର ଅଣ୍ଡା ତରକାରୀ ଦେଶୀ ଷ୍ଟାଇଲରେ ପୁରା ରେଡ଼ି ହେଇଗଲା। ଅଣ୍ଡା ତରକାରୀ ସହିତ ଗରମ ଗରମ ଭାତ ଓ ତା ସହିତ ଆମର ଗରମ ଗରମ ଅଣ୍ଡା ତରକାରୀ ପୁରା ମସ୍ତ ଲାଗିବ।